ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 3ଟାରେ ଗାନ୍ଧୀ ଷ୍ଟାଡିୟମରେ ଓହ୍ଲାଇବେ ନବୀନ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଗସ୍ତ ଅବସରରେ ରାଜେନ୍ଦ୍ର କଲେଜ ପଡ଼ିଆରେ ହେବାକୁ ଥିବା ଯୁବ ସମାବେଶକୁ ଉଦ୍ଘାଟନ କରିବା ସହ ଯୁବକଙ୍କୁ ସମ୍ବୋଧିତ କରିବେ ନବୀନ। ସମାବେଶରେ 25ରୁ 30 ହଜାର ଯୁବକ ଏକାଠି ହେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ତଦାରଖ କରାଯାଇଛି। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଅନେକ ନୂତନ ପ୍ରକଳ୍ପର ଘୋଷଣା କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମକୁ ନରସିଂହ ମିଶ୍ରଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ସେ ବିଜେଡିକୁ ସମାଲୋଚନା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସନ୍ତାକାଲି ବଲାଙ୍ଗୀର ଗସ୍ତ ରହିଛି, ଯେଉଁଥିରେ କି ପ୍ରୋଗ୍ରାମ ରହିଛି ଆମର ବିଜୁ ଯୁବ ବାହିନୀର ରିଜନାଲ ୟୁଥ୍ କନକ୍ଲେଭ୍ ରହିଛି, ଯେଉଁଥିରେ କି ସୋନପୁର ଜିଲ୍ଲା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଚାରୋଟି ଜିଲ୍ଲାକୁ ନେଇକି ବିଜୁ ଯୁବ ବାହିନୀର ପାଖାପାଖି 25,000ରୁ 30,000 ଯୁବକଙ୍କୁ ନେଇକି ରିଜନାଲ ୟୁଥ୍ କନକ୍ଲେଭ୍ ରହିଛି।
ଆଜିକାଲି ଯୁଗରେ ୟୁଥକୁ ମୋଟିଭେଟ୍ କରବାର ଗୋଟେ ବହୁତ ବଢ଼ିଆ ଏଟା ଜରିଆ ଅଛି, ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ପୁରା ଓଡ଼ିଶାରେ ଏମିତି ପ୍ରୋଗ୍ରାମ ସବୁଆଡ଼େ ହେଉଛି। ବର୍ତ୍ତମାନ ବଲାଙ୍ଗୀରରେ ଚାରିଟା ଜିଲ୍ଲା ଧରିକରି ହେଉଛି। ହାରାହାରି 25,000 ଲୋକ ଆମେ ଏକ୍ସପେକ୍ଟ କରୁଛୁ ସେମାନେ ଆସିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଲାଙ୍ଗୀର ଗସ୍ତ ସମ୍ପର୍କରେ କୌଣସି ଚିଠି ମୁଁ ପାଇନାହିଁ, ମୋତେ ଖବର ଦିଆହେଇନାହିଁ। କିନ୍ତୁ କଲେକ୍ଟର ବଲାଙ୍ଗୀର ଚିଠି ଲେଖିଛନ୍ତି, ଗୋଟେ ସରକାରୀ କାର୍ଯ୍ୟକ୍ରମ ଅଛି ସକାଳ 10:30 ବେଳେ, ଆପଣ ଉପସ୍ଥିତ ରହିବେ।
ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁର କୁଳିଆରେ ଅମିତ ଶାହା କରିବେ ସାଧାରଣ ସଭା। ମିଶନ 120କୁ ସଫଳ କରିବା ପାଇଁ ଦେବେ ଆହ୍ୱାନ। ତା ସହିତ କରିପାରନ୍ତି ମୋଦିଙ୍କ ବିକାଶର କଥା। ଅସୁସ୍ଥତା କାରଣରୁ ପୂର୍ବରୁ ଅମିତ ଶାହାଙ୍କର ଏହି ଗସ୍ତକୁ ସ୍ଥଗିତ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ଲୋକସଭା ମଣ୍ଡଳୀର ବିଜେପି ବୁଥସ୍ତରୀୟ କର୍ମକର୍ତ୍ତା ଯୋଗଦେବେ।
29 ଜାନୁଆରୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହା ଯେଉଁ କାର୍ଯ୍ୟକ୍ରମ ସ୍ଥଗିତ ହୋଇଥିଲା ସାଲେପୁରର କୁଳିଆଠାରେ, ସେ କାର୍ଯ୍ୟକ୍ରମ ହେବ।
ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତମାଣ୍ଡୋରେ ରାହୁଲ ଜନସମାବେଶ କରୁଥିବାରୁ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ। ରାହୁଲଙ୍କ ସୁରକ୍ଷାରେ 25 ଏବଂ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ତାଙ୍କୁ Z+ ସୁରକ୍ଷା ଦିଆଯାଉଥିବାରୁ ପ୍ରଥମ ଏବଂ ଦ୍ୱିତୀୟ ସର୍କଲରେ ରହିବେ ଏସ୍ପିଜି। ସମାବେଶର ଭିତର ଏବଂ ବାହାରେ ରହିବେ ପୋଲିସ। ସମାବେଶ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ରାହୁଲ ଭୁବନେଶ୍ୱର ବିମାନବନ୍ଦରରୁ ଓହ୍ଲାଇ ପୋଲିସର କାର୍କେଟ୍ରେ ଯିବେ ତମାଣ୍ଡୋ ସଭାସ୍ଥଳକୁ। ସେଥିପାଇଁ ମୁଖ୍ୟ ଛକଗୁଡ଼ିକରେ ବାଉଁଶ ବ୍ୟାରିକେଡ୍ କରାଯାଇଛି। ନିଜେ ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ ଏବଂ ଡିସିପି ଅନୁପ ସାହୁ ସମାବେଶ ସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଆମେ ପ୍ରିଲିମିନାରୀ ଆସେସମେଣ୍ଟ କରିବାକୁ ଆଜି ଏଇ ଗ୍ରାଉଣ୍ଡକୁ ଆସିଛୁ। କ୍ଲୋଜ୍ ପ୍ରକ୍ସିମିଟି ଏସ୍ପିଜିର ଦାୟିତ୍ୱ ରହୁଛି। ଆମେ ତାଙ୍କ ଆଉଟର ପେରିଫେରିରେ ଆମେ ଲୋକାଲ ପୋଲିସର ସିକ୍ୟୁରିଟି ଦାୟିତ୍ୱ ରହିବ। ସେ ଆମେ ସବୁଯାକ ଯେଉଁ ପାଷ୍ଟରେ ଯେଉଁଟା ତାଙ୍କର ସିକ୍ୟୁରିଟି କନସର୍ନ ରହିଛି, ସେଟାକୁ ଆଖିର ଆଗେ ରଖିକରି ଆମର ଆରେଞ୍ଜମେଣ୍ଟ କରିବୁ।
ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଟିକେଟ୍ ବଣ୍ଟନ ଘୋଷଣା କରିବ କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ ଘୋଷଣା ହୋଇଥିବା 44ଟି ଟିକେଟ୍ ଘୋଷଣା କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଟିକେଟ୍ ଘୋଷଣା ନେଇ ସ୍କ୍ରିନିଂ କମିଟି ଫାଇନାଲ କରିଛି ଏବଂ ଏଥିରେ ଏଆଇସିସି ମୋହର ମାରିଛି ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ।
50 टिकट के ऊपर पहले ही चर्चा हो चुकी है और सेंट्रल इलेक्शन कमेटी को भेज दिया गया है, तो it is as good as announced। वो तो सारा हमने प्रक्रिया पहले ही आज से 2 या 3 महीने पहले कर ली थी और जो आगे की प्रक्रिया है उनको अब हम बहुत जल्दी करने वाले हैं।
ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବେ ନବୀନ। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ମୋ ନବୀନ ମୋ ଘରେ। ପ୍ରଥମ ପର୍ଯ୍ୟାୟରେ ମୋ ନବୀନ ମୋ ଘରେ କାର୍ଯ୍ୟକ୍ରମ ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେବ। ବିଜୁ ଛାତ୍ର ଜନତା ଦଳ କର୍ମୀମାନେ ଘରକୁ ଘର ବୁଲି ଟେକ୍ନୋଲୋଜି ମାଧ୍ୟମରେ ନବୀନଙ୍କ ସହ ଲୋକଙ୍କର ଫଟୋ ଉଠାଇବେ। ବିଜେଡିର ଡିଜିଟାଲ ରଣନୀତିକୁ ଜୋରଦାର ସମାଲୋଚନା କରିଛନ୍ତି ବିଜେପି ଏବଂ କଂଗ୍ରେସ। ବିଜେପି କହିଛନ୍ତି 3T fail ମାରିଛି। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ କହିଛନ୍ତି କି ଅନେକ ଯୋଜନା ଏବଂ କାର୍ଯ୍ୟକ୍ରମ ସରକାରୀ ଦଳ ତରଫରୁ କରାଯାଉଛି, ତେବେ ଏହାକୁ ସାଧାରଣ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି।
IT is very much required in today's world. Biju Babu believed a great deal in science. He awarded the famous Kalinga Prize for science at the UNESCO in Paris when he was only in his early 30s.
Selfie with CM, hashtag selfie with CM. Now this is a massive program that we are going to do throughout the state, mostly in the party offices. The details are being worked out. We have also, using similar technology, launched a program of Mo CM Mo Ghare.
ଏ ସରକାରଙ୍କର ମିଛ ଯୋଜନା ଗୁଡ଼ିକ ପହଞ୍ଚାଇବା ପାଇଁ ଯେଉଁ ଉପକ୍ରମ କରୁଛନ୍ତି, ଅସାଧୁ ଉଦ୍ୟମ କରୁଛନ୍ତି, ଏ କଥାରେ ଲୋକେ ୟାଙ୍କଠୁ ମନ ଫେରେଇଲେଣି। ତେଣୁ ଇଏ 3Tର କଥା କିଛି ହେବ ନାହିଁ। ଇଏ କେବଳ ଗଣମାଧ୍ୟମରେ ପ୍ରଚାର କରିବା ପାଇଁ କେବଳ ମାତ୍ର ବିଷୟ।
ବିଜେଡି କେତେ କ'ଣ କଲାଣି ଆପଣ ହିସାବ ଅଛି? 100 କି 200ଟା କିଛି କାର୍ଯ୍ୟକ୍ରମ କଲାଣି, 100 କି 200ଟା କିଛି କଲାଣି। ଏତେ ବୋବାଲ ହେଇକି କରୁଛନ୍ତି ସରକାରକୁ ବଞ୍ଚେଇବା ପାଇଁ। କଲେକ୍ଟର ମାନେ ଇସ୍ୟୁ କରୁଛନ୍ତି ଚିଠି ଗାଡ଼ି ରିକ୍ୱିଜିସନ ପାଇଁ, ବିଜୁ ସେନା ପାଇଁ ଲେଖୁଛନ୍ତି।
ଆସନ୍ତା ଫେବୃଆରୀ 10ରୁ 17 ତାରିଖ ପର୍ଯ୍ୟନ୍ତ ବିଜେପି ବସାଇବ ଜନ ଅଦାଲତ। ରାଜ୍ୟର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଜନ ଅଦାଲତ ବସାଇବ ବିଜେପି। ଏଥିରେ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କର ପ୍ରଦର୍ଶନ ଏବଂ କାର୍ଯ୍ୟକଳାପ ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ନେତା ସମୀର ମହାନ୍ତି।
ଭାରତୀୟ ଜନତା ପାର୍ଟି ଫେବୃଆରୀ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ରାଜ୍ୟର 21ଟି ଲୋକସଭା ଅଞ୍ଚଳରେ ଜନ ଅଦାଲତ କରିବ।
ବେଗୁନିଆ ବିଧାୟକଙ୍କର ଗିରଫ ଦାବିରେ ତାତିରେ ଲୋକେ। ରଣକ୍ଷେତ୍ର ପାଲଟିଲା ବେଗୁନିଆ ଥାନା। ଥାନା ଭିତରେ ଭଙ୍ଗାରୁଜା ସହ ପୋଲିସକୁ ମାଡ଼। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଆହତ ହୋଇଛନ୍ତି ବେଗୁନିଆ ଥାନା ଏସ୍ଆଇ ମହେନ୍ଦ୍ର ସେଠୀ। ଏସ୍ଡିପିଓଙ୍କ ଗାଡ଼ି ମଧ୍ୟ ଭାଙ୍ଗିରୁଜି ଯାଇଛି। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା ବେଗୁନିଆ ଥାନା। କେବଳ ଏତିକିରେ ରାଗ ଶାନ୍ତ ହୋଇନଥିଲା। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏକ କଲ୍ୟାଣ ମଣ୍ଡପ ନିର୍ମାଣକୁ ନେଇ ବେଗୁନିଆର ପୂର୍ବତନ ସରପଞ୍ଚଙ୍କୁ ବିଧାୟକ ପ୍ରଶାନ୍ତ ଜଗଦେବ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଥାନାରେ ଏତଲା ଦିଆଯାଇଥିଲା। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସ୍ଥାନୀୟ ଲୋକେଙ୍କର ରାଗ ଅଧିକ ହୋଇଥିଲା ଏବଂ ଅନ୍ୟପଟେ ଥାନାରେ ଲଙ୍କାକାଣ୍ଡ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ। ପ୍ରତିବାଦରେ ସଭାସ୍ଥଳକୁ ଯାଇ ସେଠାରେ 6 ଜଣଙ୍କୁ ଗିରଫ କରିବା ସହ 6ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ପୂର୍ବତନ ସରପଞ୍ଚଙ୍କ ଏତଲାକୁ ନେଇ ବିଧାୟକଙ୍କୁ ନୋଟିସ୍ ଦିଆଯାଇଥିବା କହିଛି ପୋଲିସ।
ମଣ୍ଡପ ପାଇଁ ମୋର ବିଲ୍ କରିବାକୁ କହିଲେ, ଆଉ ଗୋଟେ ବିଲ୍ କରିଥିଲେ, କିନ୍ତୁ ସେ ବିଲ୍ଟା ସେ ନେଲେ। କିନ୍ତୁ ମୁଁ କହିଲି ଯେ ବର୍ତ୍ତମାନ ଡିଆର୍ଡିରେ ଯେଉଁ ଏଷ୍ଟିମେଟ୍ ଆସିଛି ସେଇ ଅନୁସାରେ ବିଲ୍ ନହେଲେ ମୁଁ ବିଲ୍ କରିପାରିବି ନାହିଁ। ନା ନାଇଁ, ମୁଁ ତାକୁ ଚେଞ୍ଜ କଲି। ମୁଁ 6-7 ମାସ ହେଲାଣି ତ ଗୋଟେ ବିଲ୍ କରିନେଲେ, ଆଉ ଗୋଟେ ବିଲ୍ କରୁନ, ତେଣୁ ମୋ ଉପରେ ଅଡ଼ିଟ୍ ହେଲେ ରିକଭରି ହେବ ନା, ମୁଁ କେଉଁ ଟଙ୍କା ପଇସା ଆଣିକି ଦେବି? ନା ବେଶୀ କଥାବାର୍ତ୍ତା କରୁଛୁ ବେଶୀ କରି, ତୋ ସ୍ତ୍ରୀ କହିକିରି ବିଲ୍ କରିବୁ, ନହେଲେ ତୋର ହାଡ଼ ଗୋଡ଼ ଭାଙ୍ଗିବି।
ବିଧାୟକଙ୍କ ବିରୁଦ୍ଧରେ ଯେଉଁ ମକଦ୍ଦମା ହେଇଛି ଆପଣମାନେ ଜାଣିଛନ୍ତି, ସେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସରେ that was a bailable offence, ସେଥିରେ ନୋଟିସ୍ ତାଙ୍କୁ ସର୍ଭ କରିଛନ୍ତି ଥାନାରୁ। ସେ କେସ୍ରେ ସେଇଟା ସେମିତି ଅଛି। ଆଲିଗେସନ୍ ବି ସେ କରିଛନ୍ତି ଯେ ବିଧାୟକ ମୋତେ ଗୋଟେ ଗାଳି ବନ୍ଦ କଲେ, ଭାଙ୍ଗିଦେବେ ବୋଲି, ମୋତେ ଗୋଡ଼ ଭାଙ୍ଗିଦେବେ ବୋଲି କହିଛନ୍ତି। So that was offence, ଯେଉଁ ଅଫେନ୍ସରେ 41 ନୋଟିସ୍ ଦିଆଯାଇପାରିବ।
ନେତାଜୀ ଜୟନ୍ତୀ ପାଳନ ବେଳେ କେନ୍ଦ୍ରାପଡ଼ା ସହରରେ ଉତ୍ତେଜନା। ସହରରେ 144 ଧାରା ଜାରି। ଶାନ୍ତି କମିଟି ଡାକି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। କେନ୍ଦ୍ରାପଡ଼ା ସହର ସରକାରୀ ହାଇସ୍କୁଲ ପଡ଼ିଆରେ ଗୋଟିଏ ଗୋଷ୍ଠୀ ସଭା କରିବାର ଥିଲା। ଏହାପରେ ଅନ୍ୟ ଏକ ଗୋଷ୍ଠୀ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା। ଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବାରୁ ଏକ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ଦିଆଯାଇପାରିଛି। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ହାଇସ୍କୁଲ ପଡ଼ିଆରେ ହେବାକୁ ଥିବା ସଭାକୁ ବାତିଲ କରାଯାଇଛି।
ଏଇ ଯେଉଁ କ୍ରାଇସିସ୍ ହେଲା, ଆମେ ବୁଝାସୁଝା କରିକି ତାକୁ ଡିଫ୍ୟୁଜ୍ କରିଛୁ। ଆଶା କରୁଛୁ ଯେ ଆଜି ରାତି ଏବଂ କାଲି ପୁରା ସମ୍ପୂର୍ଣ୍ଣ ଦିନ ଆମର ତୀକ୍ଷ୍ଣ ନଜର ରହିବ। ସହରରେ ଲ ଆଣ୍ଡ ଅର୍ଡର ଯେମିତି ଠିକ୍ ରହିବ, ନ ବିଗିଡ଼େ, ସେଥିପାଇଁ ଯତ୍ନବାନ।
ଆମର ଚାରିଆଡ଼େ ଷ୍ଟାଟିକ୍ ପୋଷ୍ଟ ଅଛନ୍ତି, ଲାଗିଛନ୍ତି ଏବଂ ପେଟ୍ରୋଲିଂ ଜାରି ଅଛି, ନଜର ରଖାଯାଇଛି। ଆକ୍ଚୁଆଲି ଆମେ ଆଣିଛୁ 4 ପ୍ଲାଟୁନ୍ ଫୋର୍ସ ଅଛନ୍ତି।
ମାଜିଷ୍ଟ୍ରେଟ୍ ଅଛନ୍ତି।
ସିଚୁଏସନ୍ କେମିତି ଅଛି? ଆଉ
ସିଚୁଏସନ୍ କଣ୍ଟ୍ରୋଲ ଅଛି, ଆପଣ ନିଜେ ଦେଖୁଛନ୍ତି, କେହି କିଛି ନାହିଁ, ଶାନ୍ତିରେ ଉଭୟ ପକ୍ଷ ଗଲେ। ଆଉ ସେଠି ତଥାପି ତାଙ୍କ
ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁଣ୍ଡମରାଇ ପାହାଡ଼ ନିକଟରେ ବ୍ୟାଙ୍କ କ୍ୟାସିୟରଙ୍କୁ ହତ୍ୟା। ମୃତକ ହେଲେ ଛତ୍ରପୁରର ବିନୟ କୁମାର ବେହେରା। ସେ 3 ବର୍ଷ ହେବ ମୁଣ୍ଡମରାଇ ଆନ୍ଧ୍ର ବ୍ୟାଙ୍କରେ କ୍ୟାସିୟର ଭାବରେ ଚାକିରି କରୁଥିଲେ। ତେବେ ସେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ପ୍ରେମ ଜାଲରେ ଫସି ଯାଇଥିଲେ। ସେହି ପ୍ରେମ ବ୍ୟାପାରକୁ ନେଇ କ୍ୟାସିୟରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି କିଛି ଦୁର୍ବୃତ୍ତ ବ୍ୟାଙ୍କ ବନ୍ଦ ହେବା ପରେ କ୍ୟାସିୟର ବିନୟଙ୍କୁ ମୋରମ ପାହାଡ଼ ନିକଟକୁ ଡାକି ନେଇ ପ୍ରବଳ ମାଡ଼ ମାରିବା ସହ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ବିନୟଙ୍କର ପିଠିରେ ପ୍ରବଳ ଲାଠି ମାଡ଼ ଚିହ୍ନ ଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାରେ ପୋଲିସ ନାବାଳିକାଙ୍କ ସମେତ କିଛି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ବିଭିନ୍ନ ଛକରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଜବତ କରିଛି। କିଛି ଯୁବକ ବିନୟଙ୍କୁ ନେବାର ଫୁଟେଜ ମଧ୍ୟ ମିଳିଛି।
ବେଶୀ ମାଡ଼ ହେଇଛି। ଘର ଛତ୍ରପୁର ତାଙ୍କର, ଛତ୍ରପୁର। ସେଇଠି 3 ବର୍ଷ ହେଲା ଚାକିରି କରୁଥିଲେ। ତାଙ୍କର କ'ଣ ପର୍ସନାଲ ମ୍ୟାଟର ସେଇଟା ଗୋଟେ ହେଇଛି।
ଜଣେଇଦେଲେ ପଡ଼ିଥିଲା, ଆମେ ଦେଖିଲୁ ସେଠି ହେଲା ପରେ STP sir ମୋତେ ଡାକିଲେ, ମୁଁ ଆସିଲି। ଆସି ଦେଖିଲି, ଦେଖିଲା ପରେ ତାକୁ ବାଡ଼ାବାଡ଼ି ଟିକେ ହେଇଛି। କାରଣ ହେଲା ଏଇଟା ପ୍ରେମ ନେଇକି।
ଅନୁସନ୍ଧାନ ଜଣାପଡ଼ୁଛି ଆନ୍ଧ୍ର ବ୍ୟାଙ୍କରେ ସେ ବିନୟ କୁମାର ବେହେରା, ତାଙ୍କ ଘର ହେଉଛି ଛତ୍ରପୁର। ଏଠି ପ୍ରାୟ 3 ବର୍ଷ ହେଲା କ୍ୟାସିୟର ଭାବେ କାମ କରୁଥିଲେ। ଆଉ ଆଜି ସକାଳୁ ଆମେ ଖବର ପାଇଲୁ ଯେ ସେ ମୁଣ୍ଡମରେଇ କଲେଜ ପାଖ ପାହାଡ଼ ନିକଟରେ ତାଙ୍କ ଡେଡ୍ ବଡି ପଡ଼ିଛି ବୋଲି। ଆଉ ଗୋଟେ ପ୍ରେମ ବେପାରକୁ ନେଇକି ଏଇଟା ଗୋଟେ ହତ୍ୟାକାଣ୍ଡ ହେଇଛି। ଆଉ ସେ ସମ୍ବନ୍ଧରେ ଆମର ଧରାକୋଟ ଥାନାରେ ଗୋଟେ ମକଦ୍ଦମା ମଧ୍ୟ ରୁଜୁ।
ଆସା ପରବର୍ତ୍ତୀ ଖବରକୁ। ଘନ କୁହୁଡ଼ିର ପ୍ରଭାବ ସିଧାସଳଖ ପଡ଼ିଛି ବିମାନ ଚଳାଚଳ ଉପରେ। କୁହୁଡ଼ି ଯୋଗୁଁ ମଙ୍ଗଳବାର ରାତିରେ ଏୟାର ଏସିଆର ଦୁଇଟି ବିମାନ ଭୁବନେଶ୍ୱରରେ ଅବତରଣ କରିନପାରି କୋଲକାତା ଫେରିଯାଇଥିଲା। ବ୍ୟାଙ୍କକ୍ରୁ ଭୁବନେଶ୍ୱରକୁ ଆସୁଥିବା ଏୟାର ଏସିଆ ବିମାନ ମଙ୍ଗଳବାର ରାତି 11ଟା 55ରେ ଅବତରଣ କରି 12ଟା 25ରେ ପୁଣି ବ୍ୟାଙ୍କକ୍କୁ ଯିବା କଥା। ହେଲେ ଘନ କୁହୁଡ଼ି ଯୋଗୁଁ ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିନପାରି କୋଲକାତାରେ ଅବତରଣ କରିଥିଲା। ସେହିପରି କୋଲକାତା ଭୁବନେଶ୍ୱର ବାଙ୍ଗାଲୋର ଏୟାର ଏସିଆର ବିମାନ ମଙ୍ଗଳବାର ରାତି 9ଟା 5ରେ ଭୁବନେଶ୍ୱରରେ ଅବତରଣ କରି 9:30ରେ କୋଲକାତା ଯିବାର କଥା। ଘନ କୁହୁଡ଼ି ଯୋଗୁଁ ସେ ମଧ୍ୟ ସିଧାସଳଖ କୋଲକାତାକୁ ଡାଇଭର୍ଟ ହୋଇଥିଲା। ତେବେ ବିମାନ ଆସିବାରେ ବିଳମ୍ବ ହେବାରୁ ଯାତ୍ରୀଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। କୌଣସି ସୂଚନା ନ ଦେଇ ବିମାନକୁ କୋଲକାତା ଡାଇଭର୍ଟ କରିବାକୁ ନେଇ ଲୋକେ ପାଟିତୁଣ୍ଡ କରିଥିଲେ। ଆଜି ଦିନ 12ଟା ପରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି।
एक ही इंटेंशन था कि कैसे हम लोग को फिर से बैंकॉक रिटर्न करा दे। इधर कुछ नहीं, उन्होंने खाना मॉर्निंग का जो खाना सुबह दिए वो कहीं 2 दिन का सड़ा हुआ ब्रेड था और कुछ नहीं था, सड़ा हुआ ब्रेड और एक ये था और पानी भी अच्छे से नहीं था, रूम तो नहीं था। ऐसे बाहर पहले तो 2 घंटा फ्लाइट के अंदर, 2 दिन ऐसे ट्रैवल के बाद फ्लाइट में 2-3 घंटा फिर इधर उधर करके फिर बोलेंगे सिक्योरिटी बुलाएंगे, आपके ऊपर फोर्सिबली अटैक कराएंगे, ऐसे कुछ डरवा के बस दे टर्चर्ड।
यहाँ रुकने में वो आप डायरेक्ट चले जाओ बैंकॉक। फिर हम बोलने से सब लोग फिर वहाँ से रुकने दिए और फिर खाने पीने का दिए, लेकिन होटल इंतजाम नहीं किया। खाने के लिए बोले तो फिर खाने के लिए दिए। रात भर हम सो नहीं पाए, बैठे रहे।
ବିଧବାଙ୍କୁ ଅସଦାଚରଣ ଏବଂ ହତ୍ୟା ଧମକ ଦେବା ଅଭିଯୋଗକୁ ନେଇ ବରଗଡ଼ ଜିଲ୍ଲା ପାଇକମାଳରେ ଉତ୍ତେଜନା। ସରପଞ୍ଚ ଧବଳେଶ୍ୱର ସାହୁ ଜଣେ 55 ବର୍ଷୀୟ ବିଧବାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏହି ଘଟଣାକୁ ପୋଲିସ ଚପାଇ ଦେବା ଉଦ୍ୟମ କରୁଥିବା ଅଭିଯୋଗ କରି ତାତିଲେ ଲୋକେ। ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ସହ ଶତାଧିକ ପୁରୁଷ ଏବଂ ମହିଳା ପାଇକମାଳ ବ୍ଲକ ଆଇବିରୁ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଥାନା ଘେରାଉ କରିଥିଲେ। ଗତ 20 ତାରିଖରେ ସମ୍ପୃକ୍ତ ମହିଳାଙ୍କର ଘରେ ଏକୁଟିଆ ଥିବାବେଳେ ତାଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ସରପଞ୍ଚଙ୍କୁ ଏନେଇ ନୋଟିସ୍ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଫେରାର ସରପଞ୍ଚଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପାଇକମାଳ ଥାନା ଆଇଆଇସି।
ଭିତରକୁ ସ୍ୱାମୀ ଆଇଲେ ଆଉ ମୋର୍ ହାତକେ ଚପ୍ କରି ଧରି ପକାଲି ଆଉ ଛେରଛେରା ମାଗି ଆଇଛେ ବୋଇଲି। କେନ୍ତା ଛେରଛେରା ବୋଇଲି, କାଁ ଯେ ଏତ୍କି ବେଲେ ଛେରଛେରା ମାଗି ଆସନ୍ ଆଜ୍ଞା ଅଧା ରାତି? ଆପଣଙ୍କର ନିକେ ସିନେ ଛେରଛେରା ମାଗି ଯିମୁ ଆମେ, ଆଉ ମତେ ଏନ୍ତା ଛେରଛେରା ମାଗି ଆଇଛନ୍। ହଁ, ମତେ ଖରାପ ବ୍ୟବହାର ଦେଖାଲି।
ଡରି କରି ସେ ଧମକ ଚମକ ଦେଲେ, ମୋର ସମ୍ମାନ ଯିବା, ମୋର ଇଜ୍ଜତ ଯିବା, ତୁମେ ବାହାରେ ଯଦି କାହାକେ କହିବ ବେଲେ ବହୁତ ତମର କ୍ଷତି ହେବା, ଏଟା କହିକରି ଧମକ ଚମକ ତାହାକୁ ଦେଲେ ଆଉ ଚୁପ୍ ରହିବାର ଲାଗି ସେ କହିଲେ। ଆଜି ଆମେ ଥାନା ଘେରାଉ କରବାର କାରଣଟା ହେଲା ଯେ ଆମେ ଧୁବଲେ ସରପଞ୍ଚ କେ ଆରେଷ୍ଟ କରବାର ଲାଗି ବୋଲିକରି ଆମେ ଥାନା ଘେରାଉ କରିଛୁ ଆଜି।
ତାର ନାଁରେ ସେ ଗୋଟେ ଲଗାତାର ଅପରାଧୀ ହେ, ବହୁତଟେ ଘଟଣା ଘଟିছে, ଥାନାରେ କେସ୍ ମୁକଦମା ଅଛି, କିନ୍ତୁ ତାକେ କେନ୍ତା ସୁରକ୍ଷା ପୋଲିସ ଦେଲା, ତାକେ କେନ୍ତା ଛାଡ଼ିଦେଲା, କାହାର ଇଙ୍ଗିତରେ ଦଫାକେ କୋହଲ କରାଗଲା? ଯେତେବେଳେ ତକ ସେ ଆକ୍ୟୁଜ୍ଡ ଆରେଷ୍ଟ ନାଇଁ ହେବା, ଇନ ଧାରଣା ଚାଲବା। ଆଉ ବିଧାନସଭାରେ ଏଇଥର 4 ତାରିଖରୁ ବିଧାନସଭାରେ ସେ ଆକ୍ୟୁଜ୍ଡ ବିରୋଧରେ ବି ବିଧାନସଭାରେ ପ୍ରସଙ୍ଗ ଉଠବା।
ଆମେ 41 ନୋଟିସ୍ କରିବାକୁ ପଡ଼ିବ ପ୍ରଥମେ, କୋର୍ଟର ଅର୍ଡର ଯେଉଁଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି। ଆଉ ଯଦି ସେଇ 41 ନୋଟିସ୍ରେ ସେ ଯଦି କୋଅପରେଟ୍ କଲେ ନାହିଁ, ଭାୟୋଲେଟ୍ କଲେ, ପୋଲିସକୁ ସହଯୋଗ କଲେ ନାହିଁ ତଦନ୍ତରେ, ତାହେଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ବର୍ତ୍ତମାନ ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି, ଯଥାଶୀଘ୍ର ସେ ଆରେଷ୍ଟ କରାଯିବ।
4 ଜଣ ନକଲି ନକ୍ସଲଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ସେମାନଙ୍କଠାରୁ ପୋଲିସ ନଗଦ 1,86,910 ଟଙ୍କା ଜବତ କରିଛି। ଏହାସହ 3ଟି ମୋବାଇଲ ଫୋନ୍, ସିମ୍ କାର୍ଡ ଏବଂ ନକ୍ସଲଙ୍କ ପୋଷ୍ଟର ମଧ୍ୟ ଜବତ କରିଛି। ଗିରଫ ଅଭିଯୁକ୍ତ ହେଲେ କାଶୀପୁର ଥାନା ଜଲଖୁରାର ବଳରାମ ନାୟକ, ଭାପ୍ତା ନାୟକ, ପିମାଲି ଗାଁର ରମେଶ ନାୟକ ଏବଂ ବାଲକ ଦାସ ନାୟକ। ଗତ 19 ତାରିଖ ଦିନ ଏହି ଅଭିଯୁକ୍ତମାନେ ପାଇକ କୁପାଖାଲରେ ଶଙ୍କର ନାୟକଙ୍କଠାରୁ ମାଓବାଦୀ ନାଁରେ ଧମକ ଦେଇ 10 ଲକ୍ଷ ଟଙ୍କା ଠକି ନେଇଥିଲେ। ସେହିପରି ଗତ ଡିସେମ୍ବର 11ରେ କୁପାଖାଲର ହଳଧର ବାଗଙ୍କ ନାଁରେ ନକ୍ସଲ ପୋଷ୍ଟର ମାରିବା ସହ ହତ୍ୟା ଧମକ ଦେଇଥିଲେ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ଟଙ୍କା ନେବା ପରେ ବି ଏମାନେ ବାରମ୍ବାର ଧମକ ଦେବାରୁ ସେ ଅଣ୍ଡ୍ରାକଞ୍ଜ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଆଜି ଏହି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାରେ ଅନ୍ୟ କାହାର ହାତ ରହିଛି ନା ନାହିଁ ତାକୁ ନେଇ ପୋଲିସ ତନାଘନା ଚଳାଇଛି।
ଏରିଆର 4 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେମାନେ ଗୋଟିଏ ଫେକ୍ ଏକ୍ସଟର୍ସନ ଗ୍ୟାଙ୍ଗର ମେମ୍ବର, ନକ୍ସଲ ବୋଲି ମିଛ ପରିଚୟ ଦେଇକି ସେ ଏରିଆର କିଛି ଲୋକଙ୍କଠୁ ସେମାନେ ପଇସା ଆଦାୟ କରୁଥିଲେ, ଏକ୍ସଟର୍ସନ କରିଥିଲେ। ଇନଭେଷ୍ଟିଗେସନ ପରେ 4 motorcycles, 3 motorcycles and the cash of 1.86 lakhs has been seized and further investigation.
ଶ୍ରୀମନ୍ଦିରରେ ସାଧାରଣ ଦିନରେ ନୀତି ସମ୍ପାଦନ ପାଇଁ ସମସ୍ତ ସେବାୟତ ନିଯୋଗର ସଭାପତି ଏବଂ ସମ୍ପାଦକଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ନୀତି ସମ୍ପାଦନ ପାଇଁ ନୀତି ସବ୍ କମିଟି ଏବଂ ପରିଚାଳନା କମିଟିର ଅନୁମୋଦନ କ୍ରମେ ଏହି ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଏହାର ଏକ ନକଲ ସମସ୍ତ ନିଯୋଗକୁ ପଠାଯାଇଛି। ସେହି ଅନୁସାରେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତି ସମାପନ କରିବାକୁ ସଭାପତି ଏବଂ ସମ୍ପାଦକ ସେମାନଙ୍କର ନିଯୋଗର ପାଳିଆ ସେବକଙ୍କୁ ନିର୍ଦ୍ଦେଶ ଦେବେ। ଯଦି ନୀତିରେ ବିଳମ୍ବ ଘଟେ ତେବେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଦେବା ପହୁଡ଼ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ। 26 ଜଣ ବାଳକ ବାଳିକାଙ୍କୁ ରାଷ୍ଟ୍ରୀୟ ବାଳ ପୁରସ୍କାର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଏମାନଙ୍କ ମଧ୍ୟରେ ଓଡ଼ିଶାରୁ 2 ଜଣ ଏହି ପୁରସ୍କାର ହାସଲ କରିଛନ୍ତି। ଗତକାଲି ଏମାନେ ରାଷ୍ଟ୍ରପତିଙ୍କଠାରୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଥିବା ବେଳେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କାର ନେବେ। ରାଷ୍ଟ୍ରୀୟ ବାଳ ପୁରସ୍କାର ପାଇଥିବା 2 ଓଡ଼ିଆ ଛାତ୍ର ହେଲେ ରାଉରକେଲାର ନୈସର୍ଗିକ ଲେଙ୍କା ଏବଂ ବଲାଙ୍ଗୀରର ଆୟୁଷ୍ମାନ ତ୍ରିପାଠୀ। ନୂତନ ଉଦ୍ଭାବନ କ୍ୟାଟାଗୋରୀରେ ନୈସର୍ଗିକ ଏହି ପୁରସ୍କାର ହାସଲ କରିଥିବା ବେଳେ ଆୟୁଷ୍ମାନ ତ୍ରିପାଠୀଙ୍କୁ ମେଧାବୀ କ୍ୟାଟାଗୋରୀରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ମିଳିଛି। ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କର 122ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଏଥିପାଇଁ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ସକାଳୁ ସକାଳୁ ଲାଗିଥିଲା ଗହଳି। ସାଧାରଣ ଲୋକେ, ସ୍କୁଲ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଶୋଭାଯାତ୍ରାରେ ଆସି ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଂଗ୍ରହାଳୟ ବୁଲି ଦେଖିଥିଲେ। ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ନେତାଜୀ ସଂଗ୍ରହାଳୟରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କର ପ୍ରତି ଗଭୀର ସମ୍ମାନ ଜଣାଇଥିଲେ। ଏହି ଅବସରରେ ନେତାଜୀ ସଂଗ୍ରହାଳୟରେ ଏକ ଆକର୍ଷଣୀୟ ପେଣ୍ଟିଂ ପ୍ରଦର୍ଶନୀ ଲାଗିଥିଲା, ଯାହାକୁ ବୁଲି ଦେଖିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ସାଧାରଣ ଜନତା।
एनालिस्ट्स ने, विश्लेषक जो होते रहे, उन्होंने ये कहा है कि भारत की आज़ादी का श्रेय
अगर 75% किसी को जाता है तो वो सुभाष चंद्र बोस को जाता है।
Today, on the 122nd birth anniversary of Netaji Subhash Chandra Bose, all of us should remember the tremendous sacrifices and great deeds he did for the independence of our country.
ଯୁବପିଢ଼ି ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅତ୍ୟନ୍ତ ସଫଳ, ସାହସୀ, ସଂଗ୍ରାମୀ ପୁରୁଷ ଥିଲେ। ସେ ଦୃଷ୍ଟିରୁ ସେ ସମସ୍ତଙ୍କର ପ୍ରେରଣାର ଉତ୍ସ।
ସମୟ ସରିଛି। ସାରା ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।